ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବିଲିଭ୍ your self welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଗୋଟେ ସେଲ୍ଫ ବ୍ରାଇଡ଼ାଲ୍ ମେକଅପ୍ ଟ୍ୟୁଟୋରିଆଲ୍ ନେଇକି ଆସିଛି ଆଉ ଏଇଟା ବି ଅଣ୍ଡର 500ରେ ସବୁ ପ୍ରଡ଼କ୍ଟ ରହିବ, ବହୁତ ବଜେଟ୍ ଫ୍ରେଣ୍ଡଲି। ଆଉ ମୁଁ ବହୁତ ହି କମ୍ ପ୍ରଡ଼କ୍ଟ, ମାନେ ବହୁତ ବେଶୀ ଥିକ୍ କରିନି, ବହୁତ ସିମ୍ପଲ୍ ମେକଅପ୍ ମୁଁ ୟୁଜ୍ କରୁଛି। ତ ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ ଲାଷ୍ଟ ଯାଏଁ, ତ ଜାଣିପାରିବେ। ଫାର୍ଷ୍ଟ ମୁଁ ଫେସ୍ ପୁରା କ୍ଲିନ୍ କରିଦେଇଥିଲି। ତାପରେ ମୁଁ ୱାଇପ୍ସରେ ଟିକେ ତାକୁ କରିକି ମଇଶ୍ଚରାଇଜର୍ ଆପ୍ଲାଏ କରିଥିଲି। ଦେନ୍ ମୁଁ ପ୍ରାଇମର୍ ଆପ୍ଲାଏ କରିଥିଲି। ଏଇଟା ଇନସାଇଟ୍ର ପ୍ରାଇମର୍। ଏଇଟା କି ଆପଣଙ୍କୁ 250 ସମଥିଙ୍ଗ ୟା 150 ସମଥିଙ୍ଗ ଆପଣଙ୍କୁ ମିଳିଯିବ। ଏଇଟା ହେଉଛି ଟୁ ଇନ୍ ୱାନ୍। ଏଇଟା ପୁରା ମ୍ୟାଟିଫାଇଂ କରିବ ସ୍କିନ୍କୁ, ପୋର୍ସ ଗୁଡ଼ା ଆପଣଙ୍କର କ୍ଲୋଜ୍ କରିବ। ତ ଏଇଟା ଆପଣ ନିହାତି ଟ୍ରାଏ କରିପାରିବେ, ବହୁତ ବଜେଟ୍ ଫ୍ରେଣ୍ଡଲି। ସେକେଣ୍ଡ ମୁଁ ଆପ୍ଲାଏ କରିଥିଲି ଲାକ୍ମିର ଇଲୁମିନେଟିଂ କ୍ରିମ୍, ଯେଉଁଟାକି ଗୋଟେ ବେସ୍କୁ ଗୋଟେ ଗ୍ଲିଟରି ଆପଣଙ୍କୁ ଫେସ୍ ଦେବ, ଯେଉଁଟାକି ଆପଣ ଯେତେବେଳେ ମେକଅପ୍ କରିବେ ନା, ଆପଣଙ୍କୁ ଗ୍ଲୋଇ ଆଉ ଡୁଇ ଦେଖାଯିବ, ଏମିତି ପ୍ୟାଚି ଆଉ ଜଣାପଡ଼ିବନି। ତ ଏଇଟା ମୁଁ ଆପ୍ଲାଏ କରିଦେଲି। ଆପଣ ହ୍ୟାଣ୍ଡରେ ବି ଆପ୍ଲାଏ କରିପାରିବେ। ତାପରେ କଲର୍ କରେକ୍ଟିଂ, ଏଇଟା ମୁଁ ଇନସାଇଟ୍ର କଲର୍ କରେକ୍ଟିଂ ୟୁଜ୍ କରିଛି। ଏଇଟା ବହୁତ ହି ବଢ଼ିଆ, ବହୁତ ଆଫୋର୍ଡେବଲ୍ ରେଞ୍ଜରେ ଆପଣଙ୍କୁ ଏତେ ବଢ଼ିଆ କଲର୍। ପାଞ୍ଚଟା ସେଡ଼୍ ଅଛି ଏଇଥିରେ। ଆଣ୍ଡ ଏଇଥିରେ ବହୁତ ଡାର୍କ ଯଦି ଆପଣଙ୍କର ସର୍କଲ୍ ଅଛି, ବହୁତ ମୁହଁରେ ପ୍ୟାଚେସ୍ ଅଛି, ଜଣାପଡ଼ୁଛି, ତାହେଲେ ଆପଣ ଅରେଞ୍ଜ କରେକ୍ଟର ହିଁ ୟୁଜ୍ କରନ୍ତୁ। ମୋର ଏତେ ଡାର୍କ ନଥିଲା, ତ ମୁଁ ମୋ ସେଡ଼୍ର ଦୁଇଟା ଟୋନ୍ ତଳର ଗୋଟେ ସେଡ଼୍ ନେଇକି ଜଷ୍ଟ ହାଇଡ଼୍ କରିଥିଲି ମୋର ଆଖି ତଳେ ଯେଉଁ ଡାର୍କ ସର୍କଲ୍ ଅଛି, ନୋଜ୍ ସାଇଡ଼୍ରେ କି ଲିପ୍ ସାଇଡ଼୍ରେ ଯାହା ବି ଟିକେ ଟିକେ ଅଛି, ସେଟାକୁ ଆପଣଙ୍କୁ ଇଭିନ୍ କରିବାକୁ ପଡ଼ିବ। କାରଣ ଡାଇରେକ୍ଟ ଯଦି ଆପଣ ଫାଉଣ୍ଡେସନ୍ ୟୁଜ୍ କରିବେ, ତାହେଲେ ଏଇଟା ସ୍କିନ୍ରେ ଖରାପ ଦେଖାଯିବ ଆଉ ପୁରା ଅକ୍ସିଡାଇଜ୍ ହେଇଯିବ। କିଛି ଟାଇମ୍ ପରେ ଆପଣଙ୍କ ସ୍କିନ୍ ପୁରା ଗ୍ରେ ଦେଖାଯିବ, ବହୁତ ମେକଅପ୍ ପରେ ଆପଣ ଦେଖିଥିବେ। ଦେନ୍ ମୁଁ ୟୁଜ୍ କଲି ମାର୍ସର ଫାଉଣ୍ଡେସନ୍। ଏଇଟା ବି ବହୁତ 250 ସମଥିଙ୍ଗ ୟା 299 ସମଥିଙ୍ଗ ଆପଣଙ୍କୁ ମିଳିଯିବ। ତ ସେଇଟା ବି ବହୁତ କମ୍ ରେଞ୍ଜରେ ଆପଣଙ୍କୁ ଗୋଟେ, ମୋର ସେଡ଼୍ ନମ୍ବର 06। ଆଉ ଏଇଟା ଆକ୍ଚୁଆଲି ଅକ୍ସିଡାଇଜ୍ ହୁଏ। ତ ଏଇଟା ଆପଣଙ୍କୁ ଏବେ ଲାଗୁଥିବ ବହୁତ ଅଧିକ ହ୍ୱାଇଟ୍ ହେଇଛି, ବଟ୍ ଏଇଟା ଅକ୍ସିଡାଇଜ୍ ହେଇଗଲେ ମୁହଁକୁ ଆପଣଙ୍କ ମେକଅପ୍ ପରେ କିଛି ଟାଇମ୍ ପରେ ମ୍ୟାନେଜ୍ ହେଇଯାଏ, ଯେତେବେଳେ ସ୍କିନ୍ ଅଏଲ୍ ରିଲିଜ୍ ହେବ। ଦେନ୍ ତାପରେ ମୁଁ ଭଲସେ ମୁହଁରେ ଚାରିଆଡ଼େ ଫାଉଣ୍ଡେସନ୍ ୟୁଜ୍ କରିସାରିଲା ପରେ ଦେନ୍ beauty blender, wet beauty blender ଓଦା କରିକି ଆପଣ ୟୁଜ୍ କରନ୍ତୁ। ଆପଣ ବ୍ରସ୍ରେ ବି ୟୁଜ୍ କରିପାରିବେ ଯଦି ଆପଣଙ୍କୁ ଆସେ। ଦେନ୍ ଆଉ ଗୋଟେ ଜିନିଷ ମନେ ରଖିବେ, ଏଇଟା ହେଉଛି ମ୍ୟାଟିଫାଇଂ ସରି ଫାଉଣ୍ଡେସନ୍। ତ ଏଇଟା ଯଦି ଆପଣ ଜଲ୍ଦି ଜଲ୍ଦି ବ୍ଲେଣ୍ଡ ନ କରିବେ, ତ ଏଇଟା ଡ୍ରାଏ ହେଇଯିବ ସ୍କିନ୍ରେ। ଦେନ୍ ମୁଁ ଏଇଟା ଭଲସେ, ଏଇଟା ପୁରା ବି ଆପଣଙ୍କୁ ଅଏଲ୍ ବି ବାହାର କରୁନି, ପୁରା ମ୍ୟାଟ୍ ହେଇକି ରହୁଛି। ଏଇଟା ଅଏଲି ଫାଉଣ୍ଡେସନ୍ ନୁହଁ। ତାପରେ ମୁଁ ସେଟିଂ ସ୍ପ୍ରେ ୟୁଜ୍ କରିଥିଲି କି ପୁରା ଫାଉଣ୍ଡେସନ୍ ପରେ ସେଟିଂ ସ୍ପ୍ରେ ୟୁଜ୍ କଲେ ନା, ମେକଅପ୍ଟା ଆପଣଙ୍କର ସେଇଠି ଫାଉଣ୍ଡେସନ୍ ସବୁ ସେଟ୍ ହେଇଯିବ, ସେ କୁଆଡ଼େ ବି ହଲିବାର ନାହିଁ କି ଏପଟ ସେପଟ ହେବାର ନାହିଁ। ତ ଦେନ୍ ଆପଣ ନିହାତି ସେଟିଂ ସ୍ପ୍ରେ ୟୁଜ୍ କରିବେ। ତାକୁ ଗୋଟେ ମିନିଟ୍ ଛାଡ଼ିଲା ପରେ ସେ ସେଟ୍ ହେଇଯିବ। ଦେନ୍ ମୁଁ କନସିଲର୍ ଆଡ଼୍ କଲି। ଆଇବ୍ରୋଜ୍ ମୁଁ କରିଦେଇଥିଲି। ଆଇବ୍ରୋଜ୍ କରିସାରିଲା ପରେ ମୁଁ କନସିଲର୍ ଆଡ଼୍ କଲି। ମୁଁ ସୁଇସ୍ ବ୍ୟୁଟିର କନସିଲର୍ ଆଡ଼୍ କରିଛି। ଆଣ୍ଡ ତାପରେ ସେଟାକୁ ମୁଁ ହାଇଲାଇଟ୍ ଏରିଆରେ ୟୁଜ୍ କରୁଛି, ଅଣ୍ଡର I area ଆଉ ଆଇବ୍ରୋଟାକୁ ଏନହାନ୍ସ କରିବା ପାଇଁ ଆଣ୍ଡ ତଳ ଚିକ୍ ବୋନ୍ ତଳେ ମୁଁ ୟୁଜ୍ କରିକି ଭଲ ଭାବେ ତାକୁ ମୁଁ ବ୍ରସ୍ରେ ବ୍ଲେଣ୍ଡ କରିଦେଲି। ଦେନ୍ କନସିଲର୍ ଆପଣ ଆଫ୍ଟର ବ୍ଲଶ୍ ବି ୟୁଜ୍ କରିପାରିବେ ଆଉ ଟିକେ ହାଇଲାଇଟ୍ କରିବା ପାଇଁ, କିନ୍ତୁ ମୁଁ ଆଗ ୟୁଜ୍ କରିଦେଇଥିଲି ମୁଁ କନସିଲର୍। ଦେନ୍ ମୁଁ ୟୁଜ୍ କରୁଛି ବହୁତ ହି ସିମ୍ପଲ୍ ଗୋଟେ ସୁଇସ୍ ବ୍ୟୁଟିର ଏଇଟା ଗୋଟେ ପ୍ୟାଲେଟ୍। ଏଇଟା ଯଦି ଆପଣ ଜଲ୍ଦି ଅଧିକ ମେକଅପ୍ କରୁ ବି ନାହାନ୍ତି, ଏମିତି ଗୋଟେ ଛୋଟ ପ୍ୟାଲେଟ୍ ଆପଣ ରଖନ୍ତୁ, ଯେଉଁଟା ଆପଣ ସବୁ ମେକଅପ୍ ଲୁକ୍ରେ ପଳେଇବ। ଫାର୍ଷ୍ଟ ଗୋଟେ ବ୍ରାଉନ୍ ସେଡ଼୍ ମୁଁ ଆଖି ସେଟ୍ କରିଦେଇଥିଲି ଲୁଜ୍ ପାଉଡ଼ରରେ। ଦେନ୍ ତାପରେ ମୁଁ ଗୋଟେ ବ୍ରାଉନ୍ ସେଡ଼୍ର, ହଁ, କ'ଣ ଏଇଟା, ସରି, ନେଇଗଲି I shadow. ତାପରେ ଏଟାକୁ ଭଲ ଭାବେ ବ୍ଲେଣ୍ଡ କରିଦେଲି। ତାପରେ ମୁଁ ଟିକେ ମରୁନ୍, ଡାର୍କ ମରୁନ୍ କଲର୍ ଇନର୍ କର୍ଣ୍ଣରରେ ଦେଲି, ଯେଉଁଟାକି ଟିକେ ଏନହାନ୍ସ କରିବ, ଲୁକ୍ ସହିତ ମ୍ୟାଚ୍ କରିବ ଶାଢ଼ୀ ସହିତ। ଦେନ୍ ତାପରେ ତାକୁ ମୁଁ ବ୍ଲେଣ୍ଡ କରିଦେଲି। ଆପଣ ଦେଖିବେ, ଇନର୍ କର୍ଣ୍ଣରରୁ ମୁଁ ଟିକେ ଗ୍ୟାପ୍ ଛାଡ଼ୁଛି, କାରଣ ମୋତେ ହାଫ୍ କଟ୍ କ୍ରିଜ୍ କରିବାର ଅଛି, because ଏଥିରେ ମୋତେ ଗୋଲ୍ଡେନ୍ ସିମର୍ ଆଡ଼୍ କରିବାର ଥିଲା। ବାସ୍ ଏତିକି ହିଁ ସିମ୍ପଲ୍ ଥିଲା। ଏଥିରେ ଆଉ ମୁଁ କିଛି ବି ବେଶୀ ମାନେ କରିନି କି ଡିଫିକଲ୍ଟ ଲାଗିବ। ଯେଉଁମାନେ ମେକଅପ୍ କରୁ ବି ନାହାନ୍ତି, ତାଙ୍କ ସେମାନେ ବି ବହୁତ ଇଜିଲି କରିପାରିବେ ସେଲ୍ଫ ବ୍ରାଇଡ଼ାଲ୍ ମେକଅପ୍। ତ ଯଦି ଆପଣ ପାର୍ଟି ବି ଯାଉଛନ୍ତି, ଦେନ୍ ବି କରିପାରିବେ। ତାପରେ ଟିକେ ମୁଁ ଅଲଗା ଯେଉଁ କଲର୍ ଥିଲା ଟିକେ ସ୍ମଚ୍ କରିଦେଲି, ତା ସହିତ ଟିକେ ମିଶିଯିବ, ନହେଲେ ଅଲଗା ଅଲଗା ଜଣାପଡ଼ିବ। ଦେନ୍ ମୁଁ ଗୋଟେ ଗୋଲ୍ଡେନ୍ ସିମର୍ ନେଇକି ବସ୍ ସେଇ ଯେଉଁ ହ୍ୱାଇଟ୍ ମୁଁ ଏତିକି କନସିଲ୍ କରିଥିଲି ହାଫ୍ କଟ୍ କରି, ସେଇଥିରେ ଆଡ଼୍ କଲି। That's ଇଟ୍। କ୍ୟାମେରାରେ ଟିକେ ଆପଣଙ୍କୁ ଲାଗୁଥିବ କି ଏଇଟା ଫେଡ଼େଡ଼୍, ବ୍ଲର୍ ଟିକେ ଏମିତି କ'ଣ ପାଇଁ ହେଲା ମୁଁ ଜାଣିନି, ବଟ୍ କିନ୍ତୁ ବହୁତ ହି ଭଲ I look ଥିଲା। ଦେନ୍ ତାପରେ ମୁଁ ଲାଇନର୍ ୟୁଜ୍ କରିଥିଲି। ଦେନ୍ ମୁଁ କାଜଲ ୟୁଜ୍ କରିଥିଲି। ମୁଁ ଲାଇନର୍ ଇନସାଇଟ୍ର ୟୁଜ୍ କଲି ଆଉ କାଜଲ କଲୋସଲର କାଜଲ ୟୁଜ୍ କରିଛି। ଦେନ୍ କଣ୍ଟରିଂ ଆପଣଙ୍କୁ ବହୁତ ବି ଶସ୍ତାରେ, ଏଇଟା ମୋତେ ଲୋକାଲ୍ ବ୍ରାଣ୍ଡ ଥିଲା, ତ ବ୍ରାଣ୍ଡ ମୋର ଏତେ ମନେ ନାହିଁ, ବଟ୍ ଆପଣଙ୍କୁ ବ୍ଲୁ ହେଭେନ୍ ଇନସାଇଟ୍ର ବି ବହୁତ କମ୍ ରେଞ୍ଜରେ ଆପଣଙ୍କୁ ମିଳିଯିବ।
କଣ୍ଟର। ଟିକେ ଏଥିପାଇଁ ଜରୁରୀ, because ଫେସ୍ରେ ଗୋଟେ ସେପ୍ ଆସିବ, ଗୋଟେ ଏଲିଭେଟ୍ ହେବ, because ଏଇଟା ବ୍ରାଇଡ଼ାଲ୍। ଯଦି ଆପଣ ଚାହୁଁନାହାନ୍ତି, ଆପଣ ସ୍କିପ୍ କରିପାରିବେ, ବଟ୍ କଲେ ବହୁତ ବେଟର୍। ଟିକେ ବ୍ରାଇଡ଼ାଲ୍ ମେକଅପ୍ରେ ତ ଟିକେ ରହିବ କଣ୍ଟରିଂ, because ଟିକେ ହେଭି ମେକଅପ୍ ହୁଏ। ବଟ୍ ମୁଁ ହିଁ ମାତ୍ର ଗୋଟେ ସେଡ଼୍ ହିଁ ୟୁଜ୍ କରିଥିଲି ଫାଉଣ୍ଡେସନ୍, ଆପଣ ଦେଖିଥିବେ। ଦେନ୍ ତାପରେ ତାକୁ ଭଲସେ ବ୍ଲେଣ୍ଡ କରିସାରିଲା ପରେ ନୋଜ୍ କଣ୍ଟରିଂ କଲି। ତାପରେ ଦେନ୍ ମୁଁ କ୍ରିମ୍ ବ୍ଲଶ୍ ୟୁଜ୍ କରିଥିଲି। ଏଇଟା ଟିକେ ପିଙ୍କ ସେଡ଼୍ ଥିଲା, ବଟ୍ ଏଣ୍ଡରେ ମୁଁ ଆଉ ଟିକେ ପାଉଡ଼ର ବ୍ଲଶ୍ ବି ୟୁଜ୍ କରିଦେଇଛି। ଦେନ୍ ଆଟ୍ the end ମୁଁ ପୁରା ମାର୍ସର ଲୁଜ୍ ପାଉଡ଼ର ନେଲି। ଏଇଟା ବହୁତ ହି ବଢ଼ିଆ ଲୁଜ୍ ପାଉଡ଼ର, ବହୁତ ଆଫୋର୍ଡେବଲ୍ ରେଞ୍ଜରେ। ଆପଣ ଥରେ ନିହାତି ଟ୍ରାଏ କରନ୍ତୁ। ବହୁତ ଟାଇମ୍ ଏଇଟା ସେଟ୍ କରିକି ରଖୁଛି ଆପଣ ସ୍କିନ୍ରେ। ଯେତେ ବି ଖରାଦିନ ପାଇଁ ତ ସମର ପାଇଁ ବହୁତ ହି ବଢ଼ିଆ ଏଇଟା ଗୋଟେ। ଦେନ୍ ମୁଁ ତାପରେ ଚିକ୍ ବୋନ୍ ତଳେ ଆଉ ଆଖି ତଳେ ପୁରାକୁ ଲଗେଇକି ସେଟ୍ ହେବା ପାଇଁ ଟିକେ ସମୟ ଛାଡ଼ିଦେଲି। ଦେନ୍ ତାପରେ ମୁଁ ମସ୍କାରା ୟୁଜ୍ କରିଥିଲି। ଏଇଟା ସେଟ୍ ହେଇଗଲା ପରେ ଦେନ୍ ତାପରେ ମୁଁ ତାକୁ ଯେମିତି ଗୋଟେ ପାଉଡ଼ର ବ୍ରସ୍ରେ ଭଲ ଭାବେ ଚାରିଆଡ଼ୁ ବାହାର କରିଦେଲି। ତାପରେ ଦେନ୍ ଆଉ ଯାହା ବି ବାକି ଥିଲା, ମୁଁ ପୁରା ଫେସ୍ରେ ସେଟାକୁ ୟୁଜ୍ କରିଦେଲି। That's ଇଟ୍। ଏଇଟା ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ ମୋର କମ୍ପ୍ଲିଟ୍ ହେଇଗଲା। ବାକି ଲାଷ୍ଟରେ ରହିଲା ଲିପଷ୍ଟିକ୍। ଲିପଷ୍ଟିକ୍ ଗୋଟେ ଡାର୍କ ସେଡ଼୍ ୟୁଜ୍ କରୁଛି। ଏଇଟା ମ୍ୟାଟିଫାଇଂ ହିଁ, ମ୍ୟାଟ୍ ହିଁ ଏଇଟା। ଆକ୍ଚୁଆଲି ଏଇଟା ଗ୍ଲାମ୍ 21ର ଲିପଷ୍ଟିକ୍ଟା, ବଟ୍ ଏଇଟା ଟିକେ ଟାଇମ୍ ଟିକେ ପରେ ମ୍ୟାଟ୍ ହେଇଯିବ, ତ ଆପଣଙ୍କୁ କେବେ ଲାଗୁଥିବ ବହୁତ ହେଭି, because bridal ତ ମୁଁ ଗୋଟେ ଡାର୍କ ସେଡ଼୍ର ଲିପଷ୍ଟିକ୍ ଚୁଜ୍ କଲି। ଆପଣଙ୍କୁ ଯଦି ଦରକାର, ଆପଣ ନ୍ୟୁଡ଼୍ ବି ୟୁଜ୍ କରିପାରିବେ। ଦେନ୍ ହାଇଲାଇଟ୍ କରିଦେଲି। ହାଇଲାଇଟର୍ ୟୁଜ୍ କରିସାରିଲା ପରେ that's ଇଟ୍। ଏଇଟା ଇନସାଇଟ୍ର ହାଇଲାଇଟର୍ ଆକ୍ଚୁଆଲି। That's ଇଟ୍। ମୁଁ କେବଳ ମାର୍ସ ଆଉ ଇନସାଇଟ୍ର ପ୍ରଡ଼କ୍ଟ ଆଉ ସୁଇସ୍ ବ୍ୟୁଟିର ୟୁଜ୍ କରିଛି। ଦେନ୍ I ଲ୍ୟାସେସ୍ ଆଉ ତାପରେ ବିନ୍ଦି। I ଲ୍ୟାସେସ୍ ଲଗାଇଲା ପରେ ଆଖି ବହୁତ ହିଁ ଲୁହ ବାହାରୁଥିଲା, ଦ୍ୟାଟ୍ ସେଥିପାଇଁ ମୁଁ ବାହାର କରିଦେଲି। And it is my final look. ଆଉ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching my video. Bye.